ଭେନେଜୁଏଲା କୂଳରେ ରୁଷିଆର ବୁଡ଼ାଜାହାଜ। ବୁଡ଼ାଜାହାଜ ପଠାଇଲା ରୁଷିଆ। ତୈଳ ଜାହାଜକୁ ସୁରକ୍ଷା ଦେବ ବୁଡ଼ାଜାହାଜ। ତେଲକୁ ନେଇ ମୁହାଁମୁହିଁ ଡୋନାଲ୍ଡ ଟ୍ରମ୍ପ ଏବଂ ରାଷ୍ଟ୍ରପତି ପୁତିନ। ରୁଷିଆ ତୈଳ ଜାହାଜର ସୁରକ୍ଷା ଚିନ୍ତା ରହିଛି। ଆମେରିକାର କଟକଣା ପରେ ମୁହାଁମୁହିଁ ହୋଇଛନ୍ତି। ଭେନେଜୁଏଲାର ତୈଳ ଭଣ୍ଡାର ନିୟନ୍ତ୍ରଣ କରିବ ଆମେରିକା। ତେଲକୁ ନେଇ ଟ୍ରମ୍ପଙ୍କ ଦାଦାଗିରି। 3ରୁ 5 କୋଟି ବ୍ୟାରେଲ ତେଲ ଆଣିବ ଆମେରିକା। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଗୋଟିଏ ପଟେ ଟ୍ରମ୍ପ ରଖିଛନ୍ତି ନିଜ ହେଫାଜତରେ, ଅନ୍ୟପଟେ ଭେନେଜୁଏଲାର ତେଲ ଉପରେ ମଧ୍ୟ ନଜର ପକାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ଅନେକ ବିଶେଷଜ୍ଞ କହୁଥିଲେ ବା ଆମେ ଯାହା ଆଲୋଚନା କରୁଛେ, ଜାଣିବା ପାଇଁ ପାଉଛେ, ବାସ୍ତବରେ ଡୋନାଲ୍ଡ ଟ୍ରମ୍ପ କୌଣସି ନିଶା କାରବାର ନୁହେଁ ବା ଡ୍ରଗ୍ସ ପାଇଁ ନୁହେଁ, ବରଂ ଭେନେଜୁଏଲାର ତୈଳ ଉପରେ ଆଖି ପକାଇଛନ୍ତି। ସେଥିପାଇଁ ଭେନେଜୁଏଲାର ଏଭଳି କିଛି ସ୍ଥିତି, ରାଷ୍ଟ୍ରପତିଙ୍କୁ ନିଜ କବ୍ଜାରେ ରଖିଛନ୍ତି। ତା ସହିତ ଭେନେଜୁଏଲାରେ ଏକ ନୂଆ ସରକାର ମଧ୍ୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗଠନ କରାଇ ପାରନ୍ତି ଏବଂ ପୁରା ଭେନେଜୁଏଲାର ନିୟନ୍ତ୍ରଣ ଆମେରିକା ବା ଡୋନାଲ୍ଡ ଟ୍ରମ୍ପଙ୍କ ହାତରେ ରହିପାରେ। ଏଭଳି କିଛି ସନ୍ଦେଶ ଗୋଟିଏ ପ୍ରକାର ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ବୁଡ଼ାଜାହାଜ ଏପଟେ ପଠାଇଛି ରୁଷିଆ, କାରଣ ଯାହା ସବୁ ଜାହାଜ, ଯାହା ସବୁ ତୈଳ ଟାଙ୍କି ରହିଛି, ସେସବୁକୁ ରୁଷିଆ ବର୍ତ୍ତମାନ ସୁରକ୍ଷା ଦେବା ପାଇଁ ଚେଷ୍ଟା କରୁଛି। ତେଣୁ ଗୋଟିଏ ଭୟଙ୍କର ପରିସ୍ଥିତି ମଧ୍ୟ ଆଗାମୀ ଭବିଷ୍ୟତରେ ସୃଷ୍ଟି ହୋଇପାରେ। ଗୋଟିଏ ପଟେ ଆମେରିକା ତେଲକୁ ନିଜ କବ୍ଜାକୁ ଆଣିବା ପାଇଁ ଚେଷ୍ଟା କରିବ, ଏପଟେ ରୁଷିଆ ମଧ୍ୟ କିଭଳି ଭାବରେ ସେସବୁ ତେଲ ଟାଙ୍କିକୁ ବା ତେଲ ଜାହାଜକୁ ସୁରକ୍ଷା ଦିଆଯିବ ସେ ଦିଗରେ ଚେଷ୍ଟା କରିଛି। ଏଥିପାଇଁ ରୁଷିଆ ତୈଳ ଜାହାଜର ସୁରକ୍ଷା ଚିନ୍ତାରେ ବୁଡ଼ା ଜାହାଜ ମଧ୍ୟ ପଠାଇ ସାରିଛି। ଭେନେଜୁଏଲାର ତୈଳ ଭଣ୍ଡାରକୁ ନିୟନ୍ତ୍ରଣ କରିବ ଆମେରିକା, ଏଭଳି କିଛି ଅନୁମାନ ବର୍ତ୍ତମାନ ସମୟରେ କରାଯାଉଛି। ତେଲକୁ ନେଇ ଡୋନାଲ୍ଡ ଟ୍ରମ୍ପ ଦେଖାଉଛନ୍ତି ଦାଦାଗିରି। 3ରୁ 5 କୋଟି ବ୍ୟାରେଲ ତେଲ ଆଣିବ ଆମେରିକା, ଅର୍ଥାତ୍ ଭେନିଜୁଏଲାରୁ ପ୍ରାୟ 3ରୁ 5 କୋଟି ବ୍ୟାରେଲ ତେଲ ଆଣିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲକ୍ଷ୍ୟ ରଖିଛନ୍ତି, ଯାହାକୁ ନେଇ ଖପା ହୋଇଛି ରୁଷିଆ।
ଯେତେବେଳେ ଆମେରିକା ୟାକୁ ନେଇକରି ଆପତ୍ତି ଉଠେଇଲା ଏବଂ ଆମେରିକାର କୋଷ୍ଟ ଗାର୍ଡ ଯେଉଁମାନେ ତଟ ସୁରକ୍ଷା ବାହିନୀ, ସେମାନେ ୟା ପାଖାପାଖି ଆସିଲେ, ତୁରନ୍ତ ସେଇ ଜାହାଜକୁ ରେଜିଷ୍ଟ୍ରେସନ କରାଗଲା କେଉଁଠି? ରୁଷିଆ ଇଏରେ, ଏବଂ ଜାହାଜ ଦେହରେ ପେଣ୍ଟିଂ କରିଦିଆଗଲା ସାଙ୍ଗେ ସାଙ୍ଗେ ରୁଷିଆର ନାଁ। ତେଣୁ ୟା ସହିତ ହଠାତ୍ ତାକୁ ରୁଷିଆର ଜାହାଜରେ ପରିଣତ କରିଦିଆଗଲା। ଏବଂ ଏତିକି କରିବା ପରେ ୟାକୁ ଏଇ ଯୋଗୁଁ ଏଇ ପ୍ରକାର କାରନାମାକୁ କୁହାଯାଏ ସାଡୋ ସିପିଂ। ସାଡୋ ସିପିଂ କୁହାଯାଏ। ଯେତେବେଳେ ଏ କାମ କରିଦେଲା, ତାପରେ କ'ଣ ହେଲା ନା ଆମେରିକାର କୋଷ୍ଟଗାର୍ଡ ତାକୁ ଚେଜ୍ କଲେ। ସେତେବେଳେ ଜାହାଜଟି ଆଟଲାଣ୍ଟିକ୍ ଆଡ଼କୁ ପଳେଇଲା ଏବଂ ଆଟଲାଣ୍ଟିକ୍ ଆଡ଼କୁ ଯାଇକି ସେ ରୁଷିଆ ଆଡ଼କୁ ମୁହାଁଇଲା ଏବଂ ରୁଷିଆର ଯେଉଁ ଟେରିଟୋରି ଅଛି ସିଆଡ଼କୁ ଯିବାକୁ ଚେଷ୍ଟା କଲା। ୟାର ଭିତରେ କୋଷ୍ଟଗାର୍ଡ ତାକୁ ପିଛା କଲେ ଏବଂ ରୁଷିଆର ଯେଉଁ ଅଛି ସରକାରୀ ଗଣମାଧ୍ୟମ ଆରଟି, ସେଥିରେ ସେଇ ଫଟୋ ପ୍ରକାଶ କରାଗଲା ଯେ ଦେଖ, ଆମେରିକା ଆମ ଜାହାଜକୁ ହଇରାଣ କରୁଛି। ଏବଂ ୟା ପରେ ରୁଷିଆ କ'ଣ କରିଛି? ରୁଷିଆ ବର୍ତ୍ତମାନ ଏହି ପ୍ରକାରର ତାର ବୁଡ଼ା ଜାହାଜକୁ ସେଇ ଜାହାଜ ପାଖାପାଖି ଅଞ୍ଚଳକୁ ପଠେଇଛି ଏବଂ ୟା ଦ୍ୱାରା ରୁଷିଆ ଏଇ ସଂକେତ ଦେବାକୁ ଚେଷ୍ଟା କରିଛି, ଯଦି ତୁମେ ଏଇ ଜାହାଜକୁ ଆଟାକ୍ କର ତାହେଲେ ଆମ ବୁଡ଼ା ଜାହାଜ ରେଡ଼ି ଅଛି। ଅର୍ଥାତ୍ ରୁଷିଆ ଏବଂ ଆମେରିକା ବର୍ତ୍ତମାନ ମୁହାଁମୁହିଁ ସ୍ଥିତିକୁ ପଳେଇ ଆସିଛନ୍ତି। ଅର୍ଥାତ୍ ଯଦି ସାମାନ୍ୟ କିଛି ଏପଟ ସେପଟ ହେବ ତାହେଲେ ଦୁଇ ଦେଶ ପରସ୍ପର ମୁହାଁମୁହିଁ ସ୍ଥିତିକୁ ଆସିଯିବେ। ଏକଥା ସେତିକି ବେଳେ ଘସୁଛି ଯେତେବେଳେ ଭେନେଜୁଏଲାକୁ ଆମେରିକା କବ୍ଜା କରିଛି ଏବଂ ୟୁକ୍ରେନ୍ ଯୁଦ୍ଧକୁ ନେଇକରି ରୁଷିଆ ଉପରେ ଆମେରିକା ଚାପ ପକାଉଛି ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ପାଇଁ, ଏବଂ ଆଉ ଗୋଟେ ପଟେ ଗ୍ରୀନଲ୍ୟାଣ୍ଡକୁ ନେବା ପାଇଁ ୟୁରୋପ ଉପରେ ଚାପ ପକାଉଛନ୍ତି, ଡେନମାର୍କ ଉପରେ ଚାପ ପକାଉଛନ୍ତି ଟ୍ରମ୍ପ। ତେଣୁ ସବୁ ଘଟଣାରେ ଡଟ୍କୁ ଯଦି ଆମେ ଯୋଡ଼ିବା ତାହେଲେ ସିଧାସଳଖ ରୁଷିଆ ଆମେରିକାକୁ ଚ୍ୟାଲେଞ୍ଜ ଦେଇଛି ଏବଂ ପୁତିନ ଟ୍ରମ୍ପଙ୍କ ଆଖିରେ ଆଖି ମିଳେଇକରି କହିଛନ୍ତି ଯେ ତମେ ଯେଉଁଠି ମନା କରୁଛ ମୁଁ ସେଠିକି ମୋ ଜାହାଜକୁ ପଠାଉଛି, ତମର କ'ଣ କରିବା, ତମେ ସମସ୍ତଙ୍କୁ ଭେନେଜୁଏଲା ବୋଲି ଭାବ ନାହିଁ, ଏବେ ତମର କ'ଣ କରିବାର ଅଛି କର। ତେଣୁ ଏ ପ୍ରକାର ଗୋଟେ ମୁହାଁମୁହିଁ ସ୍ଥିତି ସେଠି ସୃଷ୍ଟି ହୋଇଛି।